ତ ହ୍ୟାଲୋ ମାଇ ଲଭଲି ଭିଓର, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ। ତ ଭାଇ ଓ ଭଉଣୀମାନେ, ଆଜି ଦେଖନ୍ତୁ ସବ୍ ଇନ୍ସପେକ୍ଟରରୁ ବିଗ୍ ଅପରଚ୍ୟୁନିଟି ଅର୍ଥାତ୍ ବିଗ୍ ରିକ୍ୱାରମେଣ୍ଟ ରିଲିଜ୍ ହେଇସାରିଛି। ଠିକ୍ ଅଛି, ବହୁତ ସାରା ରିକ୍ୱାରମେଣ୍ଟ ରିଲିଜ୍ ହେଇଛି। ଆପଣମାନେ ଏଠି ସାଇଡ଼୍ରେ ଦେଖିପାରୁଥିବେ ଥମ୍ବନେଲ୍ରେ 1876ଟି ଭ୍ୟାକେନ୍ସି ରିଲିଜ୍ ହେଇଛି। ଠିକ୍ ଅଛି, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ସବୁକିଛି ଜଣାଇ ଦେବାକୁ ଯାଉଛି ଭିଡ଼ିଓ ମାଧ୍ୟମରେ। କୌଣସି ବି ଆପଣଙ୍କ ଡାଉଟ୍ ରହିବନି ଆପଣ ଏଇ ଭିଡ଼ିଓଟି ଦେଖି ସାରିଲା ପରେ। ଆଉ ହଁ, ଆପଣମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଇଜିଲି ଆପ୍ଲାଏ କରିପାରିବେ ସବ୍ ଇନ୍ସପେକ୍ଟର ପୋଲିସରେ। 1876ଟି ପଦବୀ ରହିଛି। ମୁଁ ସବୁକିଛି ଜଣେଇବି କେଉଁ କ୍ୟାଟାଗୋରୀରେ କେତେ କ'ଣ ଭ୍ୟାକେନ୍ସି ରିଲିଜ୍ ହେଇଛି। ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କର ଉଭୟ ପୁରୁଷ ଏବଂ ମହିଳାମାନେ ହିଁ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଜ୍ କ୍ୱାଲିଫିକେସନ୍ କ'ଣ ରହିବ, ଡକୁମେଣ୍ଟ କ'ଣ ରହିବ, ଫିଜିକାଲି ଆପଣ କେମିତି ପ୍ରୋସେସ୍ ହେବେ, କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ, ପୁରା ପ୍ୟାକେଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଠିକ୍ ଅଛି, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ ବିନା ସ୍କିପ୍ ନ କରି। ସ୍କିପ୍ କରିଦେବେ, ଆପଣ କିଛି ବୁଝିପାରିବେନି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ବିନା ଡେରି ନକରି। ତ ମୁଁ କହି ରଖୁଛି, ଏଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରହିବ, ଯେଉଁଟାକୁ ଆପଣଙ୍କର ଅର୍ଗାନାଇଜେସନ୍ ଆପଣଙ୍କର SSC ରହିବ। ଠିକ୍ ଅଛି, ଆପଣମାନେ ଏଇଟା ଦେଖିପାରୁଥିବେ ଯାହାର ଲୋଗୋଟି ଲାଗିଛି ଯେଉଁଟା SSCରେ। ଠିକ୍ ଅଛି, ଭାରତ ସରକାରଙ୍କ କାର୍ମିକ ଲୋକ ଶିକାୟତ। ଏଠି ଆପଣମାନେ ଦେଖିପାରୁଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ଭାରତ ସରକାରଙ୍କ ଅଧୀନରେ ରହିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଜାଣିନେବା କ'ଣ କ'ଣ ପୋଷ୍ଟ ରହିଛି, କେବେ କ'ଣ ଡେଟ୍ ରହିଛି। ଦେଖନ୍ତୁ, ୟାର ଡେଟ୍ ଅଫ୍ ଅନଲାଇନ୍ ସବମିସନ୍ ଆପଣଙ୍କର 22/7 ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି। ଠିକ୍ ଅଛି, ତ ଆପଣମାନେ କେମିତି ଆପ୍ଲାଏ କରିବେ ମୁଁ ସବୁକିଛି ଜଣେଇଦେବି। ୟାର ଶେଷ ତାରିଖ ରହିଛି 15/8/2023, ମାନେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ଦିନ ଆପଣଙ୍କର ଶେଷ ତାରିଖ ରହିବ। ଆପଣ ଯେଉଁମାନଙ୍କର ଭାରତ ଯେଉଁଦିନ ସ୍ୱାଧୀନ ହୋଇଥିଲା, 15 ତାରିଖ ଦିନ ଆପଣଙ୍କର ଶେଷ ତାରିଖ ରହିବ। ତ ଆପଣମାନଙ୍କ ପାଇଁ ବହୁତ ଏବେ ଟାଇମ୍ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ପ୍ରଥମ ଦେଖି ନିଅନ୍ତୁ। ଦେଖନ୍ତୁ, ସେଡ୍ୟୁଲ୍ଡ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁଟା ଗୋଟେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିବ, ଯେଉଁଟା ଅକ୍ଟୋବର ମାସରେ ହେବ। ବହୁତ ଟାଇମ୍ ଅଛି, ତ ଆପଣମାନେ ପ୍ରଥମେ ସବୁ କ୍ରାଇଟେରିଆ ଗୁଡ଼ା ଜାଣିନେବା ଦରକାର। ଦେଖିନେବା କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଆପଣଙ୍କର ତ ଏଠି ପ୍ରଥମରେ ସାଲାରୀଟି ଦେଇଦେଇଛି, ଯେଉଁଟା ସବ୍ ଇନ୍ସପେକ୍ଟର ଜିଡିରେ ଆପଣଙ୍କ କେପିଏସ୍ରେ ଦ ପୋଷ୍ଟ ଗ୍ରୁପ୍ ବିରେ ରହିବ ଆପଣଙ୍କର 35,400ରୁ 1,12,400, ଏମିତି ଆପଣଙ୍କର ସବ୍ ଇନ୍ସପେକ୍ଟର ଜିଡିରେ ରହିଛି। ସେମିତି ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭରେ ଯେଉଁଟା ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ, ଯେଉଁଟା ଦିଲ୍ଲୀ ପୋଲିସ ଆପଣଙ୍କର କଣ୍ଡକ୍ଟ କରିବ। The post carries the Delhi level pay level ଆପଣଙ୍କର 6 ରହିବ, ଯେଉଁଥିରେ 35,400ରୁ 1,12,400, ଦୁଇ ଜଣଙ୍କର ସେମ୍ ସେମ୍ ରହିବ। ଠିକ୍ ଅଛି, କୌଣସି ମ୍ୟାଟର୍ କରେନି। ତ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆପଣ ସବୁ ଜାଣିନେବା, କେଉଁ ମାନେ କେଉଁ କେଉଁ କ୍ୟାଟାଗୋରୀରେ କେତେ କ'ଣ ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ଓପନଲି ଆପଣଙ୍କର UR କ୍ୟାଟାଗୋରୀରେ 39ଟି ଭ୍ୟାକେନ୍ସି ରହିଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ରହିଛି, ଯେଉଁଟା ସବ୍ ଇନ୍ସପେକ୍ଟର ଏକ୍ସରେ EXରେ ଯେଉଁଟାର। ଠିକ୍ ଅଛି, ଆପଣମାନେ କହୁଥିବେ କେଉଁ ପୋଷ୍ଟରେ ସାର୍ କହୁଛନ୍ତି। ତ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଏକ୍ସରେ ଦିଲ୍ଲୀ ପୋଲିସ ଯେଉଁଟା ମେଲ୍ ପାଇଁ କେବଳ। ଠିକ୍ ଅଛି, ମେଲ୍ ମାନଙ୍କ ପାଇଁ ଦେଖନ୍ତୁ 39ଟା URରେ ରହୁଛି, ଯେଉଁଟା ଓପନଲି ଯେଉଁଟା UR category. OBC ମାନଙ୍କ ପାଇଁ 21ଟି ରହିଛି, SC ମାନଙ୍କ ପାଇଁ 12ଟା ରହିଛି, ST ମାନଙ୍କ ପାଇଁ 6ଟି ରହିଛି, EWS ପାଇଁ 10ଟା ରହିଛି, 88ଟା ଟୋଟାଲ। ସେମିତି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁଟା USM ପାଇଁ, ଠିକ୍ ଅଛି, ତିନୋଟି ରହିଛି URରେ, ଦୁଇଟି ରହିଛି OBCରେ, SC ରହିଛି ଗୋଟେରେ। ଏମିତି ଆପଣ ସବୁ ଦେଖି ନିଅନ୍ତୁ। ଗୋଟେ ଗୋଟେ କହିବି, ଆପଣ ବି ମାନେ ବି ବୋରିଂ ହେଇଯିବ ଭିଡ଼ିଓରେ। ଠିକ୍ ଅଛି, ଯେମିତି ମୁଁ ସର୍ଟକଟ୍ରେ ସବୁ କିଛି ଫୁଲ୍ ଇନଫର୍ମେସନ୍ ଦେବି, କମ୍ ଟାଇମ୍ ଆପଣମାନଙ୍କ ପାଇଁ ଖର୍ଚ୍ଚ ହେବ, ସେଇ ବ୍ୟବସ୍ଥା ମୁଁ କରୁଛି। ଠିକ୍ ଅଛି, ଆପଣମାନେ ଏଇଟା ଦେଖିନେଲେ, ଆପଣମାନେ ଦେଖିନିଅନ୍ତୁ, ମୁଁ ଏଇଠି ରହୁଛି, ଦେଖିନେଲେ। ତାପରେ ଆପଣ ଦେଖନ୍ତୁ, ସବ୍ ଇନ୍ସପେକ୍ଟର EX Delhi police ଫିମେଲରେ, ଯେଉଁଟା ମହିଳାମାନଙ୍କ ପାଇଁ, ଯେମିତି URରେ ରହିଛି 24ଟା, OBCରେ ରହିଛି 13ଟା, SCରେ ରହିଛି 7ଟା, STରେ ରହିଛି 4ଟା, EWSରେ ରହିଛି 5ଟା। ଓକେ, ଏଠି ଦେଖିଲେ ଫିମେଲ୍ ପାଇଁ ଟୋଟାଲ୍ ଯେଉଁଟା ସବ୍ ଇନ୍ସପେକ୍ଟର ଯେଉଁଟା ଦିଲ୍ଲୀ ପୋଲିସ ଅଣ୍ଡରରେ 53ଟି ଭ୍ୟାକେନ୍ସି ରିଲିଜ୍ ହେଇଛି। ଜାଣିପାରିଲେ ପୁରା କ୍ଲିଅର। ତାପରେ ଡିସ୍କସ୍ କରିବୁ ସବ୍ ଇନ୍ସପେକ୍ଟର ଜିଡିରେ ଯେଉଁଟା ଇନ୍ କେପିଏସ୍ରେ। ଠିକ୍ ଅଛି, ମେଲ୍ ଫିମେଲ୍ ଉଭୟ ଯେଉଁମାନେ ଆପ୍ଲାଏ କରିପାରିବେ। ସେମିତି କେପିଏସ୍ରେ ବିଏସ୍ପିରେ ଆପଣଙ୍କର ମେଲ୍ ପାଇଁ 43ଟି ରହିଛି UR କ୍ୟାଟାଗୋରୀରେ, ଯେଉଁଟା ଅନରିଜର୍ଭରେ। ସେମିତି ଫିମେଲ୍ ମାନଙ୍କ ପାଇଁ UR ରହିଛି ଦୁଇଟି, EWSରେ ରହିଛି 11ଟି, ଗୋଟେ ରହିଛି ଫିମେଲ୍ EWSରେ। OBCରେ ସେମିତି ଆପଣଙ୍କର ବିଏସ୍ପିରେ ସେଥିରେ 29ଟି ରହିଛି, ଦୁଇଟି ରହିଛି ଫିମେଲ୍ରେ, ମେଲ୍ମାନଙ୍କ ପାଇଁ 29ଟି। ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ବହୁତ ସାରା ରହୁଛି, ଫିମେଲ୍ମାନଙ୍କ ପାଇଁ କମ୍ ସମ୍ ରହୁଛି। ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର 113ଟି ରହୁଛି। ESMର ଏଟ୍ the 10% ଯଦି କହିବା 11 ହେଉଛି। ବୁଝିପାରିଲେ?
ପୁରା ଏଇଟା ଆପଣ ଦେଖିନିଅନ୍ତୁ, CRPF, ITBP, SSB, total ସବୁ କିଛିରେ ଆପଣଙ୍କର ରିଲିଜ୍ ହେଇଯାଇଛି। ଯେଉଁଟା ସବ୍ ଇନ୍ସପେକ୍ଟର, ଆପଣମାନେ ପୁରା ଦେଖିନିଅନ୍ତୁ, ବହୁତ ସାରା ଭ୍ୟାକେନ୍ସି ରିଲିଜ୍ ହେଇଛି। ଏଠି 1714, ଏଠି ଆପଣଙ୍କର 53ଟି, ବହୁତ ସାରା ଭ୍ୟାକେନ୍ସି। ଆପଣ ଯଦି କାଉଣ୍ଟ କରିଦେବେ, 1800 ପ୍ଲସ୍ ଭ୍ୟାକେନ୍ସି ରିଲିଜ୍ ହେଇଛି ସବ୍ ଇନ୍ସପେକ୍ଟର ପୋଲିସରେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ମୁଁ ଏଠି ଆପଣ ଆଉ କିଛି ରହିଛି ଆପଣଙ୍କର କ୍ରାଇଟେରିଆ ସବୁ ଜଣାଇ ଦେଉଛି, ଠିକ୍ ଅଛି। ତ ନ୍ୟାସନାଲିଟି ଆପଣଙ୍କର citizen of Indian or a subject of Nepal or subject of ଭୁଟାନରେ ରହିଛି। କ୍ୟାଣ୍ଡିଡେଟ୍ ମଷ୍ଟ ବି ଆଇଦର, ଏଇସବୁ କଣ୍ଟ୍ରିର ବି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଯେଉଁଟା 1/8/2023ରେ ଆପଣଙ୍କର ଏଜ୍ ଦେଖନ୍ତୁ, ଏଇଠି ରଖିଛି 20ରୁ, ମିନିମମ୍ଟା 20, ଠିକ୍ ଅଛି। ଦ ପୋଷ୍ଟ ଅଫ୍ 20ରୁ ରହିଛି, ମିନିମମ୍ଟା 20, 20ରୁ 25 ଭିତରେ ରହିଥିବ ଆପଣଙ୍କର ଦରକାର। ଏମିତି ଏଜ୍ ଲିମିଟ୍ ରହୁଛି ଆପଣଙ୍କର। ବେଶୀ ମାନେ ବେଶୀ ଏଜ୍ ଓଲ୍ଡ ମ୍ୟାନ୍କୁ ଆପଣଙ୍କୁ ଏଠି ଏଲାଉ କରାଯିବନି, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି, ସବ୍ ଇନ୍ସପେକ୍ଟର ରହୁଛି। 20ରୁ 25 ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତ ଏଜ୍ ରିଲାକ୍ସନ୍ ବି ରହୁଛି। ତ SC ST ମାନଙ୍କ ପାଇଁ 5 ବର୍ଷ ଅତିରିକ୍ତ, OBC ମାନଙ୍କ ପାଇଁ 3 ବର୍ଷ ଅତିରିକ୍ତ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁଟା ES ମାନଙ୍କ ପାଇଁ 3 ବର୍ଷ after dedication of the military service rendered the actual age on closing date. Age limit relaxation ଏଠି ସବୁ ଦେଖିପାରୁଥିବେ, ବହୁତ ସାରା ରହିଛି। ଦେଖନ୍ତୁ, 53 ପେଜ୍ ଏଠି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ଏଠି 53ଟା ପେଜ୍ ଅଛି, ମୁଁ ଦେଖେଇ ଦେଉଛି ଭଲ କି, ସେଠି ପଳେଇ ଯାଉଛି। 53ଟି ପେଜ୍ର PDFଟି ରହିଛି। ତ ମୁଁ ଆପଣ ଯଦି ସବୁ ବୁଝିବି, ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି, ଠିକ୍ ଅଛି। ଆସିଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣମାନେ ୱେଟ୍ କରିଥିଲେ ଏଗାରଲି, ଠିକ୍ ଅଛି। ଆପଣଙ୍କ ସବୁ ପଚାରୁଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍, କେଉଁମାନେ ବି କମେଣ୍ଟ କରିଦେଇକି ଚାଲି ଯାଇଥିବେନି। ଦେଖନ୍ତୁ, ଭିଡ଼ିଓ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଆପଣ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେବି କହିଥିଲି, ଦେଲି। ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଏବଂ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ can apply. ଆପଣଙ୍କର ଗୋଟେ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, ଏସେନ୍ସିଆଲ କ୍ୱାଲିଫିକେସନ୍ ଦରକାର ଡିଗ୍ରୀ, ଦେନ୍ ଆପଣ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ? ଆପଣଙ୍କର ବ୍ୟାଚଲର ଡିଗ୍ରୀ ନିହାତି ମିନିମମ୍ କ୍ୱାଲିଫିକେସନ୍ଟା ଦରକାର ଏଠି। ଆଉ ସବୁ କ'ଣ କ'ଣ ରହିଛି ଆପଣମାନେ ଦେଖିପାରୁଥିବା, ଯେଉଁଠି ଲେଖା ହେଇଛି ଆପଣ କେମିତି ଆପ୍ଲାଏ କରିବେ। କହି ରଖୁଛି, ମୁଁ ଆପଣଙ୍କୁ ତ ଏଇଟା ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତ ଆପଣ ଏଠି ଆସିଲା ପରେ ssc.nic.inକୁ ଯିବେ। ଗଲା ପରେ ଆପଣଙ୍କର ସେଠି ରହିଛି ଆପଣ ଆପ୍ଲାଏ କରିବାର ସବୁ ପ୍ରୋସେସ୍ ରହିଛି। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ଆପଣଙ୍କ ସବୁ ଡାଇମଣ୍ଡ ସାଇଜ୍ JPG ଫର୍ମାଟ୍ର ଫଟୋଗ୍ରାଫ ରଖିଥିବେ ଗୋଟେ 50 KB ମିନିମମ୍ଟା, ଏମିତି ସବୁ ରଖିଥିବେ ଡକୁମେଣ୍ଟ ସବୁ। ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଆପ୍ଲିକେସନ୍ ଫି ବି ଆପଣମାନେ ଜାଣି ରଖିବା ଦରକାର, ଯେଉଁଟା 100 ଟଙ୍କା ଲାଗୁଛି। କେଉଁମାନଙ୍କ ପାଇଁ? ଯେଉଁଟା OBC general category ଯେଉଁ ରହୁଛନ୍ତି କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 100 ଟଙ୍କା ଫି ଲାଗୁଛି। ଆଉ ସବୁ ଯେଉଁ ରହିଗଲେ SC, ST, ESM, ସବୁ ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ଯେଉଁମାନେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଓକେ, ବୁଝିଗଲେ? ଅନଲାଇନ୍ ପେମେଣ୍ଟରେ ଆପଣଙ୍କୁ ନିଆଯିବ ଯେଉଁମାନେ ଜେନେରାଲ ପିଲା ରହୁଛନ୍ତି, ଯେଉଁଟା master card, Maestro, RuPay, credit card, debit card, Bhim UPI ବି ରହୁଛି ଆପଣଙ୍କ, ଯେଉଁଟା ସବୁଠୁ ଇଜି ହେଇପାରିବ ଯେଉଁମାନେ ଆପ୍ଲାଏ କରିବେ ଜେନେରାଲ OBC ମାନଙ୍କ ପାଇଁ। ଆଉ ତ ଏମାନେ ଗଲେ ସବୁ ଫ୍ରିରେ ସବୁ, ବୁଝିଲେ? ଆଉ ଦେଖନ୍ତୁ କ'ଣ କ'ଣ ରହିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଯେଉଁ ରହିଛି ଏଠି ଲେଖା ହେଇଛି, ଦେଖନ୍ତୁ ଆପଣ କ୍ଲିଅରଲି ଏକ୍ଜାମ୍ ସେଣ୍ଟର ଏବଂ କୋଡ଼୍। ତ ଆପଣମାନେ ଦେଖିବା ଆମ ଓଡ଼ିଶାରେ କ'ଣ କ'ଣ ରହିଛି, କେଉଁ କେଉଁ ସେଣ୍ଟର ଆପଣ ଦେଖିନେବା ଟିକେ ଓଡ଼ିଶାରେ ଅଛି ନା ନାହିଁ। ଦେଖନ୍ତୁ, ଏଇଟା ଡେଲି NCR ରହିଛି, ଡେଲିର ବି ତ ରହିଛି। ତ ଆପଣମାନେ ସେଠି ବି ଯଦି ଯାଇକି ଏକ୍ଜାମ୍ ଦେଇପାରିବେ। ଦେଖୁଛି ତଥାପି ଟ୍ରାଏ, ଦେଖନ୍ତୁ ଓଡ଼ିଶାରେ ଅଛି ନା ନାହିଁ। ଏଇଟା ଭୋପାଳରେ। ତ କହି ରଖୁଛି, ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ହିଁ ଆପଣଙ୍କର ଭୁବନେଶ୍ୱର ରହିଛି, ଯେଉଁଟା ଆପଣ ସ୍ମାର୍ଟ ସିଟିରେ ଯାଇକି ଏକ୍ଜାମ୍ ଦେଇପାରିବେ ଇଜିଲି, ଠିକ୍ ଅଛି। ଭୁବନେଶ୍ୱରରେ ଆପଣ ଯାଇକି ଦେଇପାରିବେ, ଯେଉଁଥିରେ ଆପଣଙ୍କର କୋଡ଼୍ ବି ରହିଛି 4604, ବୁଝିପାରିଲେ? ଆଉ କ'ଣ ରହିଛି ଦେଖିନେବା। ଲାଷ୍ଟରେ ଦେଖନ୍ତୁ, ଆପଣଙ୍କର ଗୋଟେ ରହିଛି ଆମର ଯେଉଁଟା ଚଣ୍ଡିଗଡ଼ରେ ରହିଛି, ଯେଉଁଟା 1601 ରହିଛି। ତ ଆପଣ ଏଠି ବି ଯାଇକି ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ଆପଣ କେଉଁଠି ପାଖ ହେଉଛି ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ସ୍ମାର୍ଟ ସିଟିରେ ମୁଁ ଆପଣଙ୍କୁ କହୁଛି, ରେକମେଣ୍ଡେସନ୍ କରୁଛି, ଆପଣ ସ୍ମାର୍ଟ ସିଟିରେ ହିଁ ଏକ୍ଜାମ୍ ଦିଅନ୍ତୁ। ଏଠି ଦେଇଦେଇଛି, ଆପଣ ଦେଖନ୍ତୁ ଆପଣ ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ରହିବ। ତ ଜେନେରାଲ ଇଣ୍ଟେଲିଜେନ୍ସ ରହୁଛି, ରିଜନିଂ ରହୁଛି। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲ କି। ତ ଏଠି ଦେଖିପାରୁଥିବେ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ରହୁଛି, ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ ରହୁଛି। 50ଟା କ୍ୱେଶ୍ଚନ୍ 50 ମାର୍କ, ଗୋଟେ ଗୋଟେ 1 ମାର୍କ ରହିବ, ଯେଉଁଟା OMRରେ ହିଁ ରହିବ। ଏକ୍ଜାମ୍ ଡ୍ୟୁରେସନ୍ ଆପଣଙ୍କର 2 ଘଣ୍ଟା ରହିବ। ଦେଖନ୍ତୁ, ଚାରୋଟି ସବଜେକ୍ଟ ଆପଣଙ୍କର ହେବ, ଯେଉଁଟା 2 ଘଣ୍ଟାରେ ଆପଣ କମ୍ପ୍ଲିଟ୍ କରିବେ। 50 50, 100, 150, 200 ମାର୍କର ଆପଣ ଏକ୍ଜାମ୍ ଦେବେ, 2 ଘଣ୍ଟାରେ ଆପଣ କମ୍ପ୍ଲିଟ୍ କରିବେ, ଠିକ୍ ଅଛି। ପେପର 2ରେ ଆପଣ ସେମିତି ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ହେବ, ଯେଉଁଥିରେ 200ଟା କ୍ୱେଶ୍ଚନ୍ ରହିବ, ମ୍ୟାକ୍ସିମମ୍ ମାର୍କ 200 ମାର୍କ ରହିବ। ଏଠି ବି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ। ସେମିତି 2 ଘଣ୍ଟାରେ ଆପଣ ଦେବେ, ବୁଝିଗଲେ? There will be negative marking equal to one third of the marks. ତିନୋଟି କ୍ୱେଶ୍ଚନ୍ ଭଳିଆ ରହିବ ଆପଣଙ୍କର ନେଗେଟିଭ୍ ମାର୍କିଂ। ତ ଏଇଟା ବୁଝିଗଲେ ପୁରା ଏକଦମ। ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣ କ'ଣ କ'ଣ ପଢ଼ିବ ଏଠି ରଖିଛି। Indicative syllabus, computer based examination ରହିଛି। ଆପଣ କମ୍ପ୍ୟୁଟର ହିଁ ଏକ୍ଜାମ୍ ଦେବେ ଏଇଟା ଆପଣଙ୍କର। ତ ଏଠି ଆପଣ ପଢ଼ିଦେବେ ସବୁ କ'ଣ କ'ଣ ପଢ଼ିବ ରିଜନିଂରେ, ସବୁକିଛି ଆପଣ ସିଲାବସ୍ ସହିତ ଏକ୍ଜାମ୍ ପ୍ୟାଟର୍ନ ଏଠି ପ୍ରୋଭାଇଡ଼ କରିଦେଇଛି। ଆପଣମାନଙ୍କୁ କୌଣସି ଟେନସନ୍ ନେବାର ନାହିଁ। ଆସିଗଲା ସବୁଠୁ most important physical standard test. ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଯିବେ, ମୁଁ କହିଥିଲି। ତ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଯେଉଁମାନେ ବିଲଙ୍ଗ କରୁଛନ୍ତି ହିଲ୍ ଏରିଆ, ଯେଉଁଟା ପାର୍ବତ୍ୟ ଅଞ୍ଚଳରେ, ହିମାଚଳ ପ୍ରଦେଶ, ଗୋର୍ଖାସ, ଦେର୍ଗ, ସେମାନଙ୍କ ପାଇଁ ଆପଣଙ୍କ ଚେଷ୍ଟ ରହିବ, ସରି, ହାଇଟ୍ ଆପଣଙ୍କର ରହିବ 165 ରହିବ, ଠିକ୍ ଅଛି। ଚେଷ୍ଟ ଆପଣଙ୍କର 80 ରହିବ। ଯେତେବେଳେ ଏକ୍ସପାଣ୍ଡେଡ଼ କରିବେ, 5 ମିଟର ଆପଣଙ୍କର ବଢ଼ିବା ଦରକାର, 85 ହେଇଯିବ। ସରି, ସେଣ୍ଟିମିଟର କହିଛି ମାନେ ଆପଣଙ୍କର 5 ସେଣ୍ଟିମିଟର ପୁଣି ବଢ଼ିବ, ବୁଝିଲେ? ତ ଦେଖନ୍ତୁ, all candidate belong to schedule ଟ୍ରାଇବ୍ସର ଆପଣଙ୍କ 162 ହାଇଟ୍ ମାଗୁଛି, 77 ଆପଣଙ୍କ ଚେଷ୍ଟ ମାଗୁଛି, 82 ଆପଣଙ୍କର ଏକ୍ସପାଣ୍ଡେଡ଼ ଯେତେବେଳେ କରିବେ। ତ ଏଠି ଦେଖିଲେ ହାଇଟ୍ ୱେଟ୍ ଆପଣଙ୍କର କରେସ୍ପଣ୍ଡିଂ ଟୁ ହାଇଟ୍, ଆପଣଙ୍କ ହାଇଟ୍ ୱାଇଜ୍ ଆପଣଙ୍କର ୱେଟ୍ ବି ସେମିତି ରହିବ, ସରି, ୱେଟ୍ ୱାଇଜ୍ ଆପଣଙ୍କର ହାଇଟ୍ ରହିବ ସେମିତି। ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ଟେଷ୍ଟ ହେବ ଫିଜିକାଲି, ଆପଣଙ୍କ ଯେଉଁଟା ଟେଷ୍ଟ ହେବ କ'ଣ ନା ମେଲ୍ମାନଙ୍କ ପାଇଁ 100 ମିଟର ଦୌଡ଼ ହେବ 16 ସେକେଣ୍ଡରେ। ଓକେ, 100 ମିଟର ଦୌଡ଼ିବେ 16 ସେକେଣ୍ଡରେ। ଆଉ ଦେଖନ୍ତୁ, 1.6 କିଲୋମିଟର ରେସ୍ ହେବ 6.5 ମିନିଟ୍ରେ। ଲଙ୍ଗ ଜମ୍ପ ହେବ 3.65 meter in ତିନି ଚାନ୍ସରେ। ତିନିଟା ଚାନ୍ସ ମିଳିବ, ଆପଣ 3.65 ମିଟର ଆପଣ ଯେମିତି ଲଙ୍ଗ ଜମ୍ପ କରିପାରିବେ ତିନିଟା ଚାନ୍ସରେ। ଯଦି କ୍ୱାଲିଫିକେସନ୍ ହେଇଯିବ, ଆପଣ ଇଜିଲି ପାସ୍ କରିଯିବେ। ହାଇ ଜମ୍ପ ସେମିତି ରହିବ, 1.2 ମିଟର ଯାଏ ଆପଣ ଦୌଡ଼ିବେ, ମାନେ ଚିଲା ମାରିବେ ଉପରକୁ ଯେମିତି, ଆପଣଙ୍କ ତିନିଟା ଚାନ୍ସରେ ସେଇଟା କ୍ୱାଲିଫାଇ କରିବେ। ସେମିତି ସର୍ଟ ପୁଟ୍ ରହିଛି ଆପଣଙ୍କର 1 16 ଲେଫ୍ଟ 4.5 meter in ତିନି ଚାନ୍ସ। ଫିଙ୍ଗିବେ ସେ ସର୍ଟ ପୁଟ୍କୁ ଆପଣ 4 ମିଟର ଯାଏ ଆପଣ ତିନିଥର ଚାନ୍ସରେ, ବୁଝିଗଲେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଆପଣ ଦେଖିନିଅନ୍ତୁ, 100 ମିଟର ଦୌଡ଼ ହେବ 18 ସେକେଣ୍ଡରେ, ଠିକ୍ ଅଛି। ଏଠି 16 ସେକେଣ୍ଡ ମେଲ୍ ମାନଙ୍କର ରହୁଛି, ଏଠି 2 ସେକେଣ୍ଡ ଅଧିକ ରହୁଛି ଫିମେଲ୍ ମାନଙ୍କ ପାଇଁ। ସେମିତି 800 ମିଟର ରେସ୍ ହେବ 4 ମିନିଟ୍ରେ। ସେମିତି ଲଙ୍ଗ ଜମ୍ପ ରହିଛି, 2.7 ମିଟର ଆପଣ ଲଙ୍ଗ କରିବେ, ମାନେ ଜମ୍ପ କରିବେ ତିନି ଚାନ୍ସରେ। ହାଇ ଜମ୍ପ ଯେଉଁଟା 0.9 ମିଟର ରହିଛି ତିନିଟା ଚାନ୍ସରେ। ତ ବୁଝିପାରୁଥିବେ, ଏଇଠି ଆପଣ ଫିମେଲ୍ ଆଉ ମେଲ୍ ଭିତରେ ଆପଣ ଡିଫରେଣ୍ଟ ଆପଣ ଜାଣିପାରୁଥିବେ। ଆଉ ଦେଖନ୍ତୁ କ'ଣ କ'ଣ ରହିଛି, ଦେଖନ୍ତୁ ମୁଁ ସବୁ ଦେଖିଦେଉଛି। Medical examination, all the qualify paper 3 medical examination ରହିବ ଆପଣଙ୍କର ଗୋଟେ। ଆଉ ଦେଖନ୍ତୁ ଆଉ କ'ଣ କ'ଣ ରହିଛି, ସବୁ ଇମ୍ପୋର୍ଟାଣ୍ଟ ସବୁ ଜଣେଇ ଦେଉଛି, ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ଆସିଲା ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ଲାଗିବ, ଯେଉଁଟା ଭୋଟର ID ଲାଗିବ, ଆଧାର କାର୍ଡ଼ ଲାଗିବ, ଡ୍ରାଇଭିଂ ଲାଇସେନ୍ସ ଲାଗିବ, ପାନ୍ କାର୍ଡ଼ ରହିବ, ପାସପୋର୍ଟ ସାଇଜ୍ ପାସପୋର୍ଟ ଲାଗିବ, ID card ଲାଗିବ, ଏମ୍ପ୍ଲୟମେଣ୍ଟ ID ଲାଗିବ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କର ଡିସଚାର୍ଜ ବୁକ୍ ଇସ୍ୟୁଡ଼ ଯେଉଁଟା ମିନିଷ୍ଟ୍ରି ଡିଫେନ୍ସରୁ, ଆଉ any other photo bearing ID card issued by the central state ଗଭର୍ଣ୍ଣମେଣ୍ଟରୁ। ଏତିକି ଆପଣ ଡକୁମେଣ୍ଟ ରଖିଥିବେ ଯେତେବେଳେ ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଏଇଟା ପ୍ରୋଭାଇଡ଼ କରିଦେବି। ଆଉ ଯେଉଁ ଯେଉଁ ଯାହା ଯାହା ଇମ୍ପୋର୍ଟାଣ୍ଟ ସବୁ ରହିଲା, ଆପଣମାନେ ପଢ଼ିକି ଆପଣ ନିଶ୍ଚୟ ଆପ୍ଲାଏ କରିବେ। ପଢ଼ିବେ ଟୋଟାଲ୍ ଆପଣ 53ଟା ପେଜ୍ ଆପଣ ଦେଖିବେ। 53ଟା ପେଜ୍ ଦେଖିଲା ପରେ ଆପଣ ଏଠି ଆପ୍ଲାଏ କରିବେ। ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିପାରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ କରିବି। ଧନ୍ୟବାଦ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ସବ୍ ଇନ୍ସପେକ୍ଟର ଆପ୍ଲାଏ କରିବା ପାଇଁ କହୁଥିବେ ଆପଣମାନଙ୍କୁ ପୂର୍ବରୁ, ତ ସେମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଧନ୍ୟବାଦ। ବନ୍ଦେ ମାତରମ୍।